ମାକେ କେତେ ପ୍ରକାର କରିଥିଲା ଗଣି ହବ ନେଇ ମ। ମାଛ, ମାଂସ, ଅଣ୍ଡା, କୁକୁଡ଼ା, କଙ୍କଡ଼ା ଖୋଜିଥିଲେ ବେଇପ କୁଜି ଗେଣ୍ଡା ଭଜା ବି ମିଳିଥାନ୍ତା। ଏ ମଣି କକେଇ ଏତେ ଟଙ୍କା ରଖିଛି, ସୁଧ ଲଗେଇ ଲଗେଇ ଗେଡୁ ପାଲଟି ଗଲାଣି। ଏ ଗୌରୀଟାକୁ ମନ୍ତ୍ରୀ ଘରେ ବାହା ଦେଲା, କେତେ ଲୋକ, କି ଖାଇବା ପିଇବା, କେତେ ଗାଡ଼ି, କେତେ ଆଇଟମ।
ବୋଉଲୋ, ମୋ ପେଟ।
ପେଟ, ପେଟ ସାଙ୍ଗୁ ବାନ୍ତି, ନିଶ୍ଚୟ ଇଏ ଡେଲିଭରି କ୍ୟାସ୍। ମୋ ଅଟୋର ରୋଜଗାର ଆସିଗଲା। ମ୍ୟାଡ଼ାମ, ମେଡିକାଲ ଯିବେ? ଅଟୋ ଦରକାର? ଲୋ ବାବା, ପରା ବଙ୍କେଇ ଦଉଛି। ଆଉ ମତେ ଲାଗୁଛି ଅଟୋ ନେଲେ କୋଉଠି ବାଟରେ ଗଳି ପଡ଼ିବ। ପରିସ୍ଥିତି ପୁରା ଅସମ୍ଭାଳ ଲୋ ବାବା। ମ୍ୟାଡ଼ାମ, କଣ କରିବି ମତେ କୁହନ୍ତୁ। ମତେ ଲାଗୁଛି ମାଲ ଆସି ଶୋଇବାକୁ ଦାଣ୍ଡ ଦ୍ୱାର ମୁହଁରେ ପହଞ୍ଚିଗଲା। ଆଉ ଆସ୍ତେ ଆସ୍ତେ ବାବା, ବାବା, ବ୍ୟାଗ ବସ୍ତାନ ଧରି କବାଟକୁ ମାର ଗୋଇଠା, ମୁଁ ହାତ ପତେଇଛି। ଆ ଆ ଆ ନା ସେ କି କି ବିପଦରେ ପଇଲା। 102 ଆମ୍ବୁଲାନ୍ସକୁ ଫୋନ କରେ। ଡେଲିଭରି କେସ୍ ଆମ୍ବୁଲାନ୍ସ। କି ବିପଦରେ ମଣିଷ ପଡୁଛି, ବିପଦ ଲାଗିଯାଏ ରେ, ଲାଗିଯାଏ ରେ। ରିଙ୍ଗ ହଉଛି, ରିଙ୍ଗ ହଉଛି, ଉଠାଅ ରେ, ଡେଲିଭରି କେସ୍, ଉଠାଅ ରେ, ଉଠାଅ ରେ। ଉଠେଇଲେ ତ ଆଉ ଉଠେଇଲେ, ଉଠେଇଲେ। ସାର୍, ସାର୍ ନମସ୍କାର, ମୁଁ ନରିପଣ୍ଡା ଅଟୋ ଡ୍ରାଇଭର ଆଜ୍ଞା। ଡେଲିଭରି କେସ୍ ମୁଁ ପଚାରି ବୁଝୁଛି ମ୍ୟାଡ଼ାମ। ମୋ ସ୍ତ୍ରୀ ବୋଲି କହିବି ନା ସେ ବେଇପ ମୋ ନୁହେଁ ଆଉ କାହାର? କଣ କହିଲେ? ଜାଗା କୋଉଠି? ଆଶୀର୍ବାଦ ଗେଷ୍ଟ ହାଉସ, ଯୋଉଠି ମନ୍ତ୍ରୀଙ୍କ ଖିଆପିଆ ଚାଲିଥିଲା। ଆଜ୍ଞା, ହଁ, ଖାଇବା ପିଇବା ଅବସ୍ଥାରେ ଏଇ ପରିସ୍ଥିତି ହେଇଯାଇଛି। ଆଉ ଆଜ୍ଞା, ହଁ, ଶୀଘ୍ର ଆସନ୍ତୁ। ହଁ, ଡେଲିଭରି କେସ୍, ଡେଲିଭରି ଆଜ୍ଞା। ମାଇଲା କିଏ? ଛୁଆ ମାଇଲା ନା ତା ମା ମାଇଲା?
ଆବେ ଚୁପ୍!
ଆସ୍ତେ ମ୍ୟାଡ଼ାମ, ପ୍ରେସର ଦେଇ କଥାବାର୍ତ୍ତା କରନ୍ତୁନି। ବାଇଚାନ୍ସ ପିଲା ରୁଟ୍ ଚେଞ୍ଜ କରିଦେଲା, ମାକେ ସବୁ ଭୁଲ ଭାଲ ହେଇଯିବ।
ହୟ ସ୍କେଲିଟନ,
ହଁ।
ମୁଁ ତମକୁ ଡେଲିଭରି ଥିଲା ଭଳିଆ ଦେଖାଯାଉଛି?
କାଇଁ ନା ତ, ରୋଡ ପୁରା କ୍ଲିୟର, ହମ୍ପସ ଟୋଟାଲ ନାହିଁ।
ହୟ, ତମେ ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ?
ନରିପଣ୍ଡା ଅଟୋ ଡ୍ରାଇଭର, ସଲମାନ ଖାନ ବଡି ଗାର୍ଡ।
ମୁଁ ତମକୁ ମା ହେଲା ଭଳିଆ ଦେଖାଯାଉଛି? ମୂଳରୁ ବାହା ହେଇନି।
ମାକେ ତମେ ବାହା ହେଇନ?
ନା।
ସେମିତି କଥା କୁହନି ମ।
ଆଉ?
ଓଡ଼ିଶା ନାରୀ ଏତେ ପଛର ନାହାନ୍ତି।
ଆଉ କୋଉଠି?
ସେମାନେ ବାହା ହେଲା ପରେ ଗୋଟିଏ କି ଦୁଇଟି ସନ୍ତାନ ଜନ୍ମ ଦିଅନ୍ତି। ବାହା ନହେଲା ପୂର୍ବରୁ ଅନଲିମିଟେଡ।
ଆ?
ମାକେ କୋଉ ଜାଗାରେ କୋଉଠି ଛାଡ଼ି ଦଉଛନ୍ତି କିଛି କହିହବନି। ତମର ମ୍ୟାଡ଼ାମ ସେମିତି ଦରକାର ଅଛି କି?
ହଇଏ ବାଡ଼ିଖିଆ ଅଳପଇସା ବେଇପୁଅ ବାଙ୍କ, ତୁ ମତେ କହିବୁ? କଣ ଦିଟା ଖାଇ ଦେଇଛି ବୋଲିକି ମୋ ପେଟଟା କାଟି ପକଉଛି, ହେଲେ ତୁ କହୁଛୁ।
ଆଉ ମାଗଣା ପାଇକି ଦାବି ଦେଇଛ। କଣ ଖାଇଲ କି?
ବେଶୀ କିଛି ଖାଇନି ମ, 6 ପଟ ରୁଟି।
ମାତ୍ର?
ହଁ।
ମୋର ପା ଟିଫିନ ହୁଏ 26 ପଟ ପରଟା।
କାହାର?
ସକାଳ ଖାଦ୍ୟ ମୋର ମ।
7 plate chicken.
ମାକେ ତମର?
ହଁ, 8 plate mutton.
ମାକେ ତମେ ଖାଇଛ?
ଚିଙ୍ଗୁଡ଼ି 5 ପ୍ଲେଟ, ଆଇସ୍କ୍ରିମ 10ଟା, ଗୁପଚୁପ 112ଟା, ଜମା ଏତିକି ଖାଇଛି।
ମ୍ୟାଡ଼ାମ, ତମ ପେଟ ନା ନରେନ୍ଦ୍ର ପୋଖରୀ?
ମୋର କଣ କିଛି ହଉଥିଲା କି? ଏଇ ଯୋଉ କଙ୍କଡ଼ା 8 ପ୍ଲେଟ ଖାଇଦେଲି ତ ସେଇଗୁଡାକ।
ୟା ପରେ 8 ପ୍ଲେଟ କଙ୍କଡ଼ା, ଆଉ ମାକେ ଅନ୍ତନାଡ଼ିକି ଚାପିକି ଧରିଛି। ଆଉ ଆସ, ଦି ଫୁଙ୍କ ଦେବି ଚାପ ଛାଡ଼ିବ। ଆସ। ଓହୋ।
ଏ ଅଭଦ୍ର!
ଅଭଦ୍ର କଣ? ଏବେ ଅଭଦ୍ର ମୋ ବିଷୟରେ କି ଜାଣିଛ କି?
କଣ?
ଇଏ ମୋର ଇଆଡୁ ସିଆଡୁ ମନ୍ତ୍ର ନୁହଁ ମ।
ଆଉ?
ମା କିଚକେଶ୍ୱରୀଙ୍କ ମନ୍ତ୍ର।
ସତ କହୁଛ ନା ଗାଲୁ ମାରୁଛ ବା?
ବିଶ୍ୱାସ ହଉନି?
ନା।
ମତେ ଫୋନ ନିଅ, ଫୋନ ନିଅ, ପଚାରି ବୁଝ।
କାହାକୁ ପଚାରିବି?
କାହାକୁ ପଚାରିବ, କାହାକୁ ପଚାରିବ? ମାକେ ନବୀନ ଜି କି ଫୋନ କର। ନବୀନ ଜି କି, ତାଙ୍କୁ ବି ଘୋର ବିପଦରୁ ମୁଁ ରକ୍ଷା କରୁଛି।
କାଇଁ, ତାଙ୍କ ପେଟ କଣ କାଟୁଥିଲା?
ପେଟ ନୁହେଁ ମ୍ୟାଡ଼ାମ।
ଆଉ?
ହଠାତ୍ କଣ ଦିନେ ହେଇଛି, ନବୀନଙ୍କ ବାଥରୁମରେ ପାଣି ନଥାଏ। ତାଙ୍କ ମନ କଣ ହେଲା କେଜାଣି ମ୍ୟାଡ଼ାମ, ଯୋଉ ସାଲିଆ ସାହି ପାଖରେ ବଡ ପୋଖରୀ, ସେଇଠିକି ଗାଧୋଇବା ପାଇଁ ଚାଲି ଯାଇଛନ୍ତି।
ହଁ।
ଶୀତ ଦିନ, ଥଣ୍ଡା ପାଣି, ଖୋଲା ପୋଖରୀ। ଜଷ୍ଟ ନବୀନ ଅଣ୍ଡରୱେୟାର ପିନ୍ଧିକି ପାଣିକି ପଶିଛନ୍ତି। ଶୀତ ଦିନ, ଥଣ୍ଡା ପାଣି, ଖୋଲା ପୋଖରୀ, ନବୀନ କି ନାଗିଲା ନାହିଁ।
କଣ?
ଟୋଟାଲ ନାହିଁ।
ଆରେ କଣ?
ଅଣ୍ଡା ପିଟି ଦେଲି ଖଡ଼ିକା ବେଣ୍ଟରେ ବୋହି ଗଲା ଖାଲି ନାଳ।
ମାକେ ନବୀନ କି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମେ କୁହ।
ଏ ମା!
ମ୍ୟାଡ଼ାମ, ମ୍ୟାଡ଼ାମ, ଅର୍ଥ ବଦଳା ନାହିଁ, ପାଦ ତଳ। ଜଷ୍ଟ ନବୀନଙ୍କ ଓଠରେ ହସ ଫୁଟିଛି, ସେ ଚିତ୍କାର କରି ଉଠିଲେ, "ପଚାଉ!"
କାଇଁ, କଣ କୁଆଡେ ଚାଲିଗଲା?
ନା।
ଆଉ?
ସେ ଅନୁଭବ କଲେ କାମୁଡ଼ି ଦେଇଛି ଏକ କଙ୍କଡ଼ା।
କୋଉ ଜାଗାକୁ?
ତମେ କୁହ। ଧରିନିଅ ମଣିଷର ସବୁଠାରୁ କୋମଳ ସେନ୍ସିଟାକୁ କଙ୍କଡ଼ାଟିଏ କାମୁଡ଼ିଛି।
ନା।
ହଁ ମ୍ୟାଡ଼ାମ, ତମେ ଜାଣିନ, କଙ୍କଡ଼ା ତାକୁ କାମୁଡ଼େ, ସେ ସ୍ଥିର ହେଇ ବସେ। ଯେତେ ହଲଚଲ ହବ, କଙ୍କଡ଼ା ତା ଗୋଡ଼ରେ ବେହିପ ଦାବିବ। ନବୀନଜୀ ବସିଥାନ୍ତି ଏତେ ପାଣିରେ। ଆଇଲା ଫୋନ ମୋ ପାଖକୁ। ମୋର ତ ମା କିଚେଶ୍ୱରୀଙ୍କ ମନ୍ତ୍ର ପବ୍ଲିକ ସବୁ ଜାଣିଗଲେଣି ମୋ ମନ୍ତ୍ର ବିଷୟରେ। ଆଇଲା ଫୋନ, ଅଟୋ ଷ୍ଟାର୍ଟ କଲି, ଚାଲିଲି ପୋଖରୀ ପାଖକୁ, ମାରିଦେଲି ବେହିପ ଡିଆଁ, ଦି ଫୁଙ୍କ ଦେଲି, ଗଲା କଙ୍କଡ଼ା। ଗଲାବେଳେ ନମସ୍କାର କଲା। ଫୁଙ୍କି। ବିଶ୍ୱାସ ହେଲା? ମତେ ହାତ ଖୋଲା କରିଦିଅ। କିଛି ବନ୍ଧାବନ୍ଧି କରୁଛ?
ନା।
କିଛି ବନ୍ଧା ହାତ ଓ ଦେଖ, ମୋ ହାତ ପୁରା ଏମିତି ଟୋଟାଲ କାମ ଏମିତି ରହିବ ପୋଜିସନ ପୁରା। କିଚେଶ୍ୱରୀ ମନ୍ତ୍ରଟି ବେବ କାମ ଦବ। ଟୋଟାଲ ପୋଜିସନ ଏମିତି ରହିବ, ସିଧା ସିଧା ଛାତି ଏଇ ପୋଜିସନ ରହିବ। ମାଙ୍କ ମନ୍ତ୍ର ମୁଁ ଝାଡ଼ିବି ବର୍ତ୍ତମାନ, ସେଇ ଟାଇପର ରହିବ। ହାତ ଟୋଟାଲ ଖୋଲା କରିଦିଅ। ଓ କଙ୍କଡ଼ା ପେଟର ଛାଡ଼ିଯା କାମୁଡ଼ା, ଓମ୍ ଫଟଫଟାୟ ସ୍ୱାହା। ମାକେ କମୁଛି?
କମିଛି।
ହାତ କାର ମ ହାତ ଖୋଲା କରିଦିଅ। ଓମ୍ ହଳେଂ କଳେଂ କଙ୍କଡ଼ା ପେଟର ଛାଡ଼ିଯା କାମୁଡ଼ା, ଓମ୍ ଫଟଫଟାୟ ସ୍ୱାହା।
କମିଛି।
ହାତ ଖୋଲା କର ମ। ଓମ୍ ହଳେଂ କଳେଂ କଙ୍କଡ଼ା ପେଟର ଛାଡ଼ିଯା କାମୁଡ଼ା, ଓମ୍ ଫଟଫଟା।
ବେ, କୋଉ ଜାଗାରେ ହାତ ମାରୁଛୁ? ବେ, ମୋ ଝିଅର କମଳ ଆଗରେ ହାତ ଚଳନା କରୁଛୁ ରେ।
କଙ୍କଡ଼ା।
ହୋଟେଲରେ ନିରଳାରେ ମୋ ଝିଅକୁ ପାଇଁ ହାରାସମେଣ୍ଟ କରୁଛୁ।
ବେପ ମନ୍ତ୍ରଚ୍ୟୁତ ହେଉଛି। ଓମ୍।
କି ମନ୍ତ୍ର ଫୁଙ୍କୁଛୁ ବେ? ମୋ ଝିଅ କଣ ମୋଡ଼ି ମାଡ଼ି ହେଇଯାଉଛି।
ମନ୍ତ୍ର କାମ ଦେଇଛି।
ଏ ମା!
ଓମ୍।
ଏ ମା!
ଓମ୍।
ପଢ, ବାରମ୍ବାର ପଢ।
ହାତ ଖୋଲା କରିଦିଅ। ଓମ୍ ହଳେଂ କଳେଂ।
ହିଡ଼ିଂ ଗେଡ଼ିଂ ସିଡ଼ିଂ ଶଳା ନାଟ ନଗେଇଛୁ ଏଠି ବେ।
ଶଳା କଣ? ଭାଷା ଖରାପ କରନି। ମୋର ତ ଭଉଣୀ ନାହିଁ, ତମ ଭିଣେଇ କେମିତି ବେପ ଭାଷା କଣ ଖରାପ କରୁଛ?
ବାପା, ତମେ ତାକୁ ଏମିତି କଣ କହୁଛ? ତମେ କଣ ତାକୁ ଚିହ୍ନିଛ ନା କଣ?
ହଁ।
ଆଁ?
ବେ, ଇଏ ଅମ୍ବାନୀ ପୁତୁରା। ଶଳା ନରି ଅଟୋ ବାଲା, ଦେହରେ ମାଂସ ନାହିଁ, ଖାଲି ହାଡ଼। କି ଫୁଙ୍କା ମାରୁଥିଲୁ ବେ?
ବାପା, ସିଏ ପରା ନବୀନଜୀଙ୍କ ଅଜାଗାରୁ କଙ୍କଡା ଛଡେଇଥିଲେ।
ଅଣ୍ଡା ପିଟିଦେଲି ଖଡ଼ିକା ବେଣ୍ଟରେ, ବହି ଗଲା ଖାଲି ନାଳ।
ବେ।
ମାକେ ନବୀନ କି ଲାଗିଲା ଯେମିତି ନାହିଁ ତାଙ୍କ। ତାପରେ ତମେ କୁହ ମାକେ, ତାପରେ ତମେ କୁହ।
ନାହିଁ ତାଙ୍କ।
ନା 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 ନା, ଅର୍ଥ ବଦଳାଅ ନାହିଁ, ପାଦ ତଳ।
ବେ, ନିରଳାରେ ମୋ ଝିଅକୁ ପାଇଁ ଏଇ ବର୍ଣ୍ଣନା ଶୁଣଉଥିଲୁ?
ଆଉ କଣ ଚିତ୍ର କାଟିକି ବେହିପ ଦେଖେଇ ଦେଇଥାନ୍ତି।
ବେ, ତୋର ଏତେ ସାହସ ବେ, ଚିତ୍ର କାଟିକି ମୋ ଝିଅକୁ ଦେଖ?
କାଇଁ କାଇଁ କାଇଁ, ତମ ଭଳିଆ ଶୋଧକର ମଣିଷ ହେଇଛି କି? ହକ ସି ବିଚ୍ ଅଟୋ ଡ୍ରାଇଭର, ଚିପି ଚିପିକି ମୁଁ ପଇସା ନଉଛି।
ବେ, ତୁ ବି ମୋ କରାମତି ଜାଣିନୁ। ତୁ ଚିପି ଚିପିକି ନେଲେ, ମୁଁ ଦେଖେଇ ଦେଖେଇ ନଉଛି।
ଦେଖାଉଛ?
ହଁ।
ବେହିପ ସେ ଦୋଷ ଅଛି।
ଜାଣିନୁ।
ଭିନ୍ନ ଅର୍ଥରେ ନବନି ବାଇସ୍କୋପ।
ଜାଣିଛି।
ହଁ, ଦେଖ।
ହଁ, ଜାଣିଛି। ତୋ ବୋପା ବାଇସ୍କୋପ ଦେଖେଇ ପଇସା ରୋଜଗାର କରୁଛି। ଏ ତମ ବୋପାଟି?
ମୋ ବୋଉ ଜାଣିଥବ।
କାଇଁ, ତୋର ସନ୍ଦେହ ହଉଛି?
ଆଉ ତମର ଖାନଦାନ ଅଛି ମ।
ବେ, କଣ ଖାନଦାନ ଅଛି ବେ?
ତମ ବୋପାର ବଡ ବାପା।
ହଁ।
ଜଗମନ ତିଆରି।
ହଁ, ଜଗୁ ଅଜା।
ହଁ, ଜଗ ଅଜା। ତୋ ଆଈ ଅଛି?
ଆଇ ତ ମରିଗଲାନି ଆଉ।
ତୋ ଆଈ ମରିଛି?
ହଁ।
ତ ଆଇକି ବା ବଙ୍ଗାଳୀ ଡ୍ରାଇଭର ନେଇ ପଳେଇ ଯାଇଛି।
ତୋ ବୋଉକୁ ଜୁହାର।
ଆଉ କହିବି?
କଣ ଏମିତି କହୁଛନ୍ତି?
ମ୍ୟାଡାମ, ଖାଲି କଣ ସେତିକି?
ଆଉ?
ତ ବୋପାର ବଡ ଭଉଣୀ ସୁନାମଣି ଦେଇ।
ହଁ, ଗୋରା ହେଇକି ଡେଙ୍ଗା ହେଇକି?
ହଁ, ତା ପାଇଁ ପଞ୍ଚାୟତ ବସିଲା ମୋ।
କଣ ହେଲା?
ବେଇବ କହିବି, ହରିଜନ ପିଲା ସାଙ୍ଗରେ ପଳେଇଲା।
ତୋ ବୋଉକୁ ମାନେ ଜୁହାର ହଉଛି ରେ।
ବାପା!
ଆଉ କହିବି?
ଏ ନା ନା, ଥାଉ।
କି ବେଇବ ହଉ।
ନା, ସେତିକିରେ ମୋ ପେଟ ପୁରିଗଲାଣି ନା। ତୁ ଏତେ ବଡ ଐତିହାସିକ, ତୋ ପାଖରେ ଏତେ ଇତିହାସ ଷ୍ଟକ୍ ଥିଲା, କାହିଁକି ଏଠିକି ଆସିଥିଲୁ ବେ?
ଭାଷା।
ନା, ଆପଣ କାହିଁକି ଆସିଥିଲେ?
ନିମନ୍ତ୍ରଣ ଥିଲା, ଖାଇବାକୁ ଆସିଥିଲି।
ଖାଇଲେ?
ହଁ।
ଏବେ ଯାଆନ୍ତୁ, ଆମର ଅଲଗା ମିଟିଂ ଅଛି, ଯାଆନ୍ତୁ।
ମ୍ୟାଡାମ, ଅଟୋରେ ଯିବେ? ଫାଙ୍କା ଅଛି, ଡରିବାର କିଛି ନାହିଁ। ମୁଁ ପୁରା ଚିପି ଚିପିକି ଚଲେଇବି।
ମୋ ଝିଅ ଟାଉନ ବସରେ ପଳେଇବ, ତୁ ଯା।
ନାଇଁ ବାପା, ମୁଁ ତାଙ୍କ ଅଟୋରେ ଯିବି।
ହଁ, ତୁ ଯିବୁ ନାହିଁ କି? ସେଟା ତୋତେ।
ନା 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 ନା, ଅର୍ଥ ବଦଳାଅ ନାହିଁ। ହର୍ନ ମୁଁ ପୁରା ଚିପି ଚିପିକି ଚଲେଇବି, ଆକ୍ସିଡେଣ୍ଟ ହବାର ନାହିଁ। ମ୍ୟାଡାମ, ଆସନ୍ତୁ।